ଆଜିର ରେସିପି ହେଲା ରିସେଣ୍ଟଲି ପାମ୍ପଡ଼ ରେସିପି। ଆମେ ପାମ୍ପଡ଼ ଖାଇବାକୁ ହେଲେ ଆମକୁ ବେଲିକି ଶୁଖେଇବାକୁ ପଡ଼େ। ଆକୁ ଶୁଖେଇବାକୁ ପଡ଼ିବନି କି ମାର୍କେଟରୁ କିଣି ଆଣିବାକୁ ପଡ଼ିବନି। ଚାଲନ୍ତୁ, ଇଜି ରେସିପି ଆପଣଙ୍କୁ ବତେଇବି।
ଗୋଟେ କପ୍ ବେସନ ଆଉ ଟେଷ୍ଟ ଅନୁସାରେ ଲୁଣ, ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେଇଛି। ତାପରେ ଟିକେ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେଇଛି। ଧଳା ରାଶି ଥିଲେ ବି ଦେଇପାରିବେ। ତାପରେ ଅଏଲ୍ 2 ଚାମଚ ଦେଇକରି ଭଲ ଭାବେ ମିକ୍ସ କରିଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ do ପ୍ରସ୍ତୁତ କରୁଛି। ଅଧିକା ପାଣି ଦେବେନି, ଯଦି ଦରକାର ହେବ ତେଲ ଦେଇକିରି ହିଁ ସଫ୍ଟ do ବନେଇବେ। ଡୋକୁ ବେଶୀ ପତଳା କରିବେନି କି ବେଶୀ ସଫ୍ଟ କରିବେନି। ଦେଖିପାରୁଥିବେ ମୁଁ ଯେମିତି କରିଛି ସେଇପରି କରିବି। ମୁଁ ଚାଉଳ ଚୁନା ଟିକେ ଦେଇ ଦେଖନ୍ତୁ ମୁଁ ବେଲି ଦେଇଛି। ଆପଣ ଯେକୌଣସି ସେପ୍ର ଦରକାର ବେଲି ପାରିବେ। ତାପରେ ତେଲ ଏପଟେ ମୋର ଗରମ ହେଇଯାଇଥିଲା। ଯେତିକି ସମୟ ପାମ୍ପଡ଼ ଛାଣିବା ଲାଗେ ସେତିକି ସମୟ ହିଁ ଲାଗିବ। ଓଲଟ ପାଲଟ କରି ମୁଁ ଦୁଇ ପଟ ଦେଖନ୍ତୁ ଛାଣି ଦେଇଛି। କେତେ ସୁନ୍ଦର ଭାବେ ଦେଖନ୍ତୁ ସାଉଣ୍ଡ ହେଉଛି। ରିସେଣ୍ଟଲି ପାମ୍ପଡ଼ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଅଧିକ ସମୟ ରଖିବାକୁ ଚାହୁଁଛନ୍ତି, ବେଲିଲା ପରେ ଶୁଖେଇ ଦିଅନ୍ତୁ। ପାମ୍ପଡ଼ ସାଉଣ୍ଡ ଶୁଣି ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ପୁରା ଇଜି ପ୍ରୋସେସ୍, ଘରେ ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କୁଣିଆ ଯଦି ଘରକୁ ଆସେ ତ ନିଶ୍ଚୟ ବନେଇକି ଦିଅନ୍ତୁ। ରେସିପିଟି ଯଦି ଭଲ ଲାଗିଥିବ, ଯିବା ଆଗରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।